ରାଜ୍ୟରେ ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଅନୁଭୂତ ହୋଇଛି। ଯଦି ଦେଖିବା, ଉପକୂଳ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ପ୍ରମୁଖ ବର୍ଷା ମଧ୍ୟରେ ଗତ 24 ଘଣ୍ଟାରେ କଟକ ଜିଲ୍ଲାର କଣ୍ଟାବାଡ଼ଠାରେ ସର୍ବାଧିକ 98 ମିଲିମିଟର, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ 95 ମିଲିମିଟର, ମୟୂରଭଞ୍ଜର ଶ୍ୟାମାଖୁଣ୍ଟାଠାରେ 79 ମିଲିମିଟର, ସେଭଳି ଜଗତସିଂହପୁର ବାଲିକୁଦାଠାରେ 68 ମିଲିମିଟର ପ୍ରବଳ ବର୍ଷା, ଯେଉଁଟାକି ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳରେ 1.5ରୁ 3.1 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଯଦି ଦେଖିବା, ମୁଖ୍ୟତଃ ଭାବେ ଉପକୂଳ ଓଡ଼ିଶାରୁ ସହିତ ଆଭ୍ୟନ୍ତରୀଣ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2, ଡେ 3 ଅର୍ଥାତ୍ ଆମର 26 ଏବଂ 27 ତାରିଖ ମଧ୍ୟ ବିଜୁଳି ଘଡ଼ଘଡ଼ିରେ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, 1 ଜୁନରୁ ଆଜି ଯେଉଁଟା ରହୁଛି 25 ସେପ୍ଟେମ୍ବର ମଧ୍ୟରେ ରାଜ୍ୟର ସମୁଦାୟ ବର୍ଷା 1171.8 ମିଲିମିଟର ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 1125.7 ମିଲିମିଟର ତୁଳନାରେ 4% ଅଧିକ ରହିଛି, ଯାହାକି ସ୍ୱାଭାବିକର ପରିସରଭୁକ୍ତ। ଏହି ସମୟ ମଧ୍ୟରେ ସର୍ବାଧିକ ବର୍ଷା ଯଦି ଦେଖିବା, କନ୍ଧମାଳ ଜିଲ୍ଲାର 1693.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ତୁଳନାରେ 50% ଅଧିକ ରହିଛି। ସର୍ବନିମ୍ନ ବର୍ଷା ଭଦ୍ରକ ଜିଲ୍ଲାର 856.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ସ୍ୱାଭାବିକ ତୁଳନାରେ 19% କମ୍ ରହିଛି, ଯାହାକି ସ୍ୱାଭାବିକ ବର୍ଷା। ଅର୍ଥାତ୍ ଆମର ଦେଖିବା ଯଦି ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ, ଗଜପତି, କୋରାପୁଟ ଏଇ ପାଞ୍ଚ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଅବଶିଷ୍ଟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।